ହ୍ୟାଲୋ ଏଭ୍ରିୱାନ୍, ଅଲରେଡ଼ି ମୁଁ 28ଟି କୋଶ୍ଚିନ୍ର ଆନ୍ସର୍ ତୁମମାନଙ୍କୁ ପ୍ରୋଭାଇଡ଼ କରିସାରିଛି ପିଲାମାନେ। ବର୍ତ୍ତମାନ ଏଠିରେ ବାକି ଯେଉଁ ପ୍ରଶ୍ନର ଉତ୍ତର ରହିଛି, ଯାହାକି 100% କରେକ୍ଟ ରହିଛି, ତୁମମାନଙ୍କର ମାର୍କ କାଉଣ୍ଟ କରିବାରେ ତୁମମାନଙ୍କୁ ସୁବିଧା ହେବ, ସେଇଟା ଏବେ ଆମେ ଏଠାରେ ଦେଖିନେବା 29ରୁ 50 ଯାଏଁ। ତ ପିଲାମାନେ, ତା ପୂର୍ବରୁ ଯଦି ତୁମମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, କାହିଁକି ନା ତୁମମାନେ ଭିଡ଼ିଓଟିକୁ ଦେଖୁଛ କିନ୍ତୁ ଆମକୁ ଜମାରୁ ସପୋର୍ଟ କରୁନ। ଆମେ ତୁମମାନଙ୍କ ପାଇଁ ଏତେ କଷ୍ଟ କରିକି ଭିଡ଼ିଓଟି ନେଇ ଆସୁଛୁ, କିନ୍ତୁ ପିଲାମାନେ ତୁମ ଚ୍ୟାନେଲକୁ ଜମାରୁ ସବସ୍କ୍ରାଇବ୍ କରୁନ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର ପିଲାମାନେ ଏବଂ ଆମକୁ ମୋଟିଭେଟ୍ କର। ଚାଲ ପିଲାମାନେ, ଆଗକୁ ବଢ଼ିବା। କ'ଣ କହିଛି ମୋ ପାଖରେ ଦେଖ, ବି ସେଟ୍ର ପ୍ରଶ୍ନ ରହିଛି। ତୁମ ପାଖରେ ଯେଉଁ ସେଟ୍ର ଥିଲେ ମାନେ ତୁମେମାନେ ବି ଇଜିଲି ତୁମର କୋଶ୍ଚିନ୍ ଦେଖିକି ମ୍ୟାଚ୍ କରିପାରିବ। ଶ୍ଲେଷ ଅଳଙ୍କାରରେ କେତେ ପ୍ରକାର? ଶ୍ଲେଷ ଅଳଙ୍କାର ହେଲା ତୁମର ତିନି ପ୍ରକାର ପିଲାମାନେ, ହେଲା। ତାପରେ ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦଗତ ନୀରଭେଦୀ କିବା ଉଠେ ଐରାବତ, ଏଠାରେ କିବା କେଉଁ ପ୍ରକାର ଶବ୍ଦ ବୋଲି ପଚାରିଛି। ଏଇଟା ହେବ ତୁମର ଉତ୍ପ୍ରେକ୍ଷାବାଚକ, ହେଲା। ତାପରେ 31 ନମ୍ବର ଦେଖିବା, ପୂର୍ବ ଦିଗ୍ବଳୟରେ କବି କାହାର ଛାୟାକାର ଚିତ୍ର ଦେଖିଛନ୍ତି? ଏଇଟା ମାନବ ଜୀବନ ଜୀବ ସରି ମାନବ ସରି ମାନଜୀବୀମାନଙ୍କର ନାବର, ହେଲା। ତାପରେ ପିଲାମାନେ 32 ନମ୍ବର ଦେଖିବା, ଗଙ୍ଗାଧର ମେହେର ଓଡ଼ିଆ ସାହିତ୍ୟରେ କେଉଁ କବି ଭାବେ ପରିଚିତ? ଏଇଟା ତୁମର ସ୍ୱଭାବ କବି ଭାବରେ ପରିଚିତ। ତାପରେ ପିଲାମାନେ 33 ନମ୍ବରକୁ ଦେଖିବା, କବି କାହାକୁ ଯୋଗେଶ୍ୱରୀ ବୋଲି କହିଛନ୍ତି? ଏଇଟା ତୁମର ଉଷାକୁ, ହେଲା। ତାପରେ ପିଲାମାନେ 34 ନମ୍ବର ଦେଖିବା, ଉତ୍କଳର ବନଭୂମି କିପରି ବୋଲି ପଠିତ କବିତାରେ କୁହାଯାଇଛି? ଏଇଟା ତୁମର ଘଞ୍ଚ ବୋଲି କୁହାଯାଇଛି, ହେଲା। ତାପରେ ନେକ୍ସଟ ଦେଖିବା 35 ନମ୍ବରକୁ, ଶୁକସାରଣ କାହାକୁ ଦେବରିପୁ ଭାବେ ସମ୍ବୋଧନ କରିଥିଲେ? ତ କାହାକୁ ପିଲାମାନେ? ଏଇଟା ହେବ ତୁମର ରାବଣକୁ, ହେଲା। ତାପରେ ନେକ୍ସଟ ଦେଖିବା, ମାଟି ସମସ୍ତଙ୍କୁ କ'ଣ ସମାନ ଭାବେ ବାଣ୍ଟି ଦେଇଛି? ତ ପିଲାମାନେ ଏଇଟା ସ୍ନେହ ହେବ, ହେଲା। ତାପରେ 36 ନମ୍ବର ପରେ 37 ନମ୍ବରକୁ ଆସିବା, କବି କାହାକୁ ମାଟିର ଦେହ ବୋଲି କହିଛନ୍ତି? ପାହାଡ଼ ପଥରକୁ। ତାପରେ 39 ନମ୍ବରକୁ ଆସିବା, କ'ଣ କରିଥିବାରୁ କବି ମାଟି ବା ମାର ଦେଶ ବୁଲି ଆସିଛନ୍ତି? ତପ, ହେଲା। ତାପରେ ପିଲାମାନେ 39 ନମ୍ବର ଦେଖିବା, କବି କାହାକୁ ଉଷାଙ୍କ କର ଭାବେ କଳ୍ପନା କରିଛନ୍ତି? ଏଇଟା ପଲ୍ଲବକୁ। ତାପରେ 40 ନମ୍ବର ଦେଖିବା, କବି କାହାକୁ ଆଶ୍ରମ ଧାତ୍ରୀ ବୋଲି କହିଛନ୍ତି ପିଲାମାନେ? ଏଇଟା ତମସାକୁ, ହେଲା। ତାପରେ 41 ନମ୍ବର, ଗୋବିନ୍ଦା ଭାଇ କେଉଁ ପ୍ରକାର ଲୋକ ଥିଲେ? ସେ ଆଜୀବନ ଅକର୍ମା ଲୋକ ଥିଲେ। 42 ନମ୍ବର ଦେଖିବା, କେଉଁ ଛଳନାରେ ଶିକାର ହେବା ଫଳରେ ଜନତା ଜନାର୍ଦ୍ଦନ ଶବ୍ଦ ଯୁଗଳ ଉପରେ ମଇଳା ଜମିଯାଇଛି ବୋଲି କୁହାଯାଇଛି? ଏଇଟା ହେବ ତୁମର ରାଜନୈତିକ। ତାପରେ 43 ନମ୍ବର ଦେଖିବା ପିଲାମାନେ, କାହାର କଲ୍ୟାଣ ସାଧନା କରିବାକୁ ନରେନ ନିର୍ଦ୍ଦେଶ ଦେଇ ଶ୍ରୀରାମକୃଷ୍ଣ ବିଦାୟ ନେଇଥିଲେ ବୋଲି ପଚାରିଛି। ଏଇଟା କ'ଣ ହେବ ପିଲାମାନେ? ଏଇଟା ଜଗତର, ହେଲା। ତାପରେ ଆସିବା 44 ନମ୍ବରକୁ, ଲକ୍ଷ୍ମୀକାନ୍ତ ଜନ୍ମ ବେଳକୁ ତାଙ୍କ ପିତାଙ୍କ ବୃତ୍ତି କ'ଣ ଥିଲା? ଶିକ୍ଷକତା। ସମୟ ସ୍ରୋତରେ ଲେଖକ କାହାପରି ଭାସି ଚାଲିଥିବା କଥା କହିଛନ୍ତି? ଏଇଟା ହେବ ତୁମର କ'ଣ ପିଲାମାନେ ନା ଶୁଷ୍କ ତୃଣ, ହେଲା, ଯେଉଁଟା ତୁମର ଅପସନ୍ ସି ରହିଛି। ଏଥିରେ ଟିକେ କନଫ୍ୟୁଜନ୍ ଅଛି, ଶୁଖିଲା ପତ୍ର ବା ଶୁଷ୍କ ତୃଣ, ଏ ଦୁଇଟା ମଧ୍ୟରୁ କେଉଁଟା ଗୋଟେ ହେବ ବୋଧେ। ଶୁଷ୍କ ତୃଣ ଟିକେ ଆମେ ବେଶୀ ପ୍ରାୟୋରିଟି ନେବା। ଯଦି ଯେଉଁମାନେ ଜାଣିଛ କମେଣ୍ଟ କର ପିଲାମାନେ। କେଉଁଟି ଫକୀରମୋହନଙ୍କ ରଚନା ନୁହେଁ? କନକଲତା ଫକୀରମୋହନଙ୍କ ରଚନା ନୁହେଁ। 47 ନମ୍ବର ଦେଖିବା ପିଲାମାନେ, ମାଟିର ମଣିଷ ଉପନ୍ୟାସର ଲେଖକ କିଏ? ନା ଏଇଟା ହେଲା ତୁମର କାଲିନ୍ଦୀ ଚରଣ ପାଣିଗ୍ରାହୀ। 48 ନମ୍ବର ଦେଖିବା, କେଉଁ ନାଟକଟି ମନୋରଞ୍ଜନ ଦାସଙ୍କ ରଚନା? ଅରଣ୍ୟ ଫସଲ। ତାପରେ 49 ନମ୍ବର, କେଉଁଠାରେ ପାଓହାରୀ ବାବାଙ୍କ ସହିତ ବିବେକାନନ୍ଦ ସାକ୍ଷାତ ହୋଇଥିଲେ? ଗାଜିପୁରରେ। କେଉଁଠାରେ ନା ଗାଜିପୁରରେ। 50 ନମ୍ବର ତାପରେ ପିଲାମାନେ, ରାଧାନାଥଙ୍କ ରଚିତ ବ୍ୟଙ୍ଗ କାବ୍ୟର ନାମ କ'ଣ? ଏଇଟା ହେବ ତୁମର ଚିଲିକା। ସରି, ଏଇଠି ଚିଲିକା ନୁହେଁ ପିଲାମାନେ, ତୁମର ଏଇଟା ଦରବାର ନା ଚିଲିକା, ଏ ଦୁଇଟା କନଫ୍ୟୁଜନ୍ ରହିଛି। ତ I Hope ଦରବାର ହେବ ବୋଧେ। ଯେଉଁମାନେ ଜାଣିଛ କମେଣ୍ଟ କରିକି ଜଣାଇଦେବ, ହେଲା। ଧନ୍ୟବାଦ friend, see our next video. ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ ଫ୍ରେଣ୍ଡସ୍।